ଭାରତର ମିଶନ ବ୍ଲୁବାର୍ଡ ମୋବାଇଲ ଯୋଗାଯୋଗ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ମହାକାଶରେ ଇତିହାସ ରଚିଲା ଭାରତର ବାହୁବଳୀ ରକେଟ୍। ଇସ୍ରୋର heavyweight champion launch vehicle Mark 3 ନିଜର ଅଷ୍ଟମ ମିଶନ ଉତ୍କ୍ଷେପଣ ହୋଇଛି। ଏଥର ଆମେରିକାର ଉଦ୍ଭାବକ ଏଏସଟି ସ୍ପେସମୋବାଇଲ ଆଗାମୀ ପିଢ଼ି କମ୍ୟୁନିକେସନ ସ୍ୟାଟେଲାଇଟ୍ ବ୍ଲୁବାର୍ଡ 6 ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନରୁ ମହାକାଶକୁ ପଠାଯାଇଛି। ଏହାର ଲକ୍ଷ୍ୟ ସିଧାସଳଖ ମହାକାଶରୁ ସାଧାରଣ ସ୍ମାର୍ଟଫୋନକୁ ବ୍ରଡବ୍ୟାଣ୍ଡ ପହଞ୍ଚାଇବା। ମିଶନ ସଫଳ ହେଲେ ଆଉ ମୋବାଇଲ ନେଟୱାର୍କ ପାଇଁ ଟାୱାରର ଆବଶ୍ୟକତା ପଡ଼ିବ ନାହିଁ। ଟାୱାରର ଯୁଗ ସରିଯିବ। ବ୍ଲୁବାର୍ଡ ବ୍ଲକ 2 ସ୍ୟାଟେଲାଇଟ୍ ପୃଥକ ହୋଇ ସଫଳତାର ସହିତ କକ୍ଷପଥରେ ସ୍ଥାପିତ ହୋଇଛି। ଏହା ସହିତ ମିଶନ ସଫଳତାର ସହିତ ସମାପ୍ତ ହୋଇଛି। ମିଶନ ଲଞ୍ଚ ନେଇ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଭାରତରୁ ଆମ ଉତ୍କ୍ଷେପଣ ଯାନ ଦ୍ୱାରା ଲଞ୍ଚ ହୋଇଥିବା ଏହା ସବୁଠୁ ଓଜନଦାର ସ୍ୟାଟେଲାଇଟ୍। ଶ୍ରୀହରିକୋଟାରୁ ଏହା 104ତମ ଲଞ୍ଚ। ମାତ୍ର 52 ଦିନ ମଧ୍ୟରେ ଏଲ୍ଭିଏମ୍ 3ର ଏହା ବ୍ୟାକ୍ ଟୁ ବ୍ୟାକ୍ ମିଶନ ବୋଲି ଇସ୍ରୋ ଚେୟାରମ୍ୟାନ୍ ଭି ନାରାୟଣ କହିଛନ୍ତି। ତେବେ ବୁଧବାର ସକାଳ 8ଟା 55ରେ ସ୍ୟାଟେଲାଇଟ୍ ଉତ୍କ୍ଷେପଣ ହୋଇଛି। ବ୍ଲୁବାର୍ଡ ସ୍ୟାଟେଲାଇଟ୍ର ଓଜନ ପ୍ରାୟ 6100 କିଲୋ। କୌଣସି ଭାରତୀୟ ରକେଟ୍ ଦ୍ୱାରା ଲଞ୍ଚ ହୋଇଥିବା ଏହା ସବୁଠୁ ଅଧିକ ଓଜନ। ଭାରତରୁ ଆମ ଉତ୍କ୍ଷେପଣ ଯାନ ଦ୍ୱାରା ଲଞ୍ଚ ହୋଇଛି ଏହା ସବୁଠାରୁ ଓଜନଦାର ସ୍ୟାଟେଲାଇଟ୍। ବାହୁବଳୀ ନାମରେ ପରିଚିତ ଏଲ୍ଭିଏମ୍ 3 ରକେଟ୍ 43.5 ମିଟର ଉଚ୍ଚ, ଓଜନ 640 ଟନ୍। ଏହା ଭାରତର ସବୁଠାରୁ ଶକ୍ତିଶାଳୀ ରକେଟ୍। ତେବେ ବ୍ଲୁବାର୍ଡ 6 ସ୍ୟାଟେଲାଇଟ୍ରେ 2200 ମିଟର ସ୍କୋୟାର ବିସ୍ତୃତ ଆରେ ଆଣ୍ଟିନା ସଂଲଗ୍ନ ହୋଇଛି, ଯାହା ଅଦ୍ୟାବଧି ଲୋ ଆର୍ଥ ଅର୍ବିଟ୍ରେ ମୁତୟନ ହୋଇଥିବା ସର୍ବବୃହତ୍। ପୂର୍ବ ଆଣ୍ଟିନାର ଡାଟା କ୍ଷମତାଠାରୁ ଏହା 10 ଗୁଣ ଅଧିକ କ୍ଷମତା ସମ୍ପନ୍ନ। ତେବେ ଷ୍ଟାରଲିଙ୍କ କିମ୍ବା ୱାନୱେବ୍ଠୁ ଭିନ୍ନ ଏଏସଟି ସ୍ପେସ୍ ମୋବାଇଲର ଟେକ୍ନୋଲୋଜି ଦୈନନ୍ଦିନ ସ୍ମାର୍ଟଫୋନର ସିଧାସଳଖ ସଂଯୋଗ କରେ। ତେବେ ଏହି ମିଶନ ନାମୀ ବ୍ୟବସାୟିକ ଉତ୍କ୍ଷେପଣ ଜଗତରେ ଭାରତର ଏଣ୍ଟ୍ରିର ଏକ ସଂକେତ, ଯାହାକି ଅରବ ଡଲାର ବିଶ୍ୱ ବଜାରରେ ଭାଗିଦାରୀ ନିମନ୍ତେ ସ୍ପେସ୍ ଏକ୍ସ, ଏରିୟନ ସ୍ପେସ୍ ଏବଂ ରୋସକସ୍ମୋସ୍ ଭଳି ବଡ଼ କମ୍ପାନୀଙ୍କ ସହିତ ପ୍ରତିଯୋଗିତା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।